ଇଂଲଣ୍ଡ ଗସ୍ତ ଶେଷ, କେବେ ଓ କେଉଁ ଟିମ୍ ସହ ଖେଳିବ ପରବର୍ତ୍ତୀ ସିରିଜ୍? ଜି ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-2ରେ ଡ୍ର ରଖିବାରେ ସଫଳ ହୋଇଛି। ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ଶେଷ ଦିନରେ ଟିମ୍ ଇଣ୍ଡିଆ ଆୟୋଜକ ଇଂଲଣ୍ଡକୁ 6 ରନ୍ରେ ପରାସ୍ତ କରିଥିଲା। ଏହା ସହିତ ଭାରତ ଇଂଲଣ୍ଡ ଗସ୍ତ ଶେଷ ହୋଇଥିଲା। ବର୍ତ୍ତମାନ ଲୋକମାନଙ୍କ ଜାଣିବାକୁ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ସିରିଜ୍ କେଉଁଠି ଅଛି ଏବଂ ଭାରତୀୟ ଦଳ ଏବେ କେବେ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଦଳ ଏବେ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବ। ଇଂଲଣ୍ଡ ଗସ୍ତ ପରେ ଟିମ୍ ଇଣ୍ଡିଆ ୟୁଏଇ ଯାତ୍ରା କରିବ, ଯେଉଁଠାରେ ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଦଳ ସେପ୍ଟେମ୍ବର 10ରୁ ଏସିଆ କପ୍ରେ ତାର ଅଭିଯାନ ଆରମ୍ଭ କରିବ। ଭାରତ ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିବ। ଏହାପରେ ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ମ୍ୟାଚ୍ ତାହା ପାକିସ୍ତାନକୁ ଭେଟିବ। ଇଂଲଣ୍ଡ ଗସ୍ତରୁ ଫେରିବା ପରେ ଭାରତର ଅନେକ ଖେଳାଳି ବିଶ୍ରାମ ଦିଆଯାଇପାରେ। ଭାରତୀୟ ଦଳର ଅଧିକ ମଧ୍ୟ ଏସିଆ କପ୍ରେ ପରିବର୍ତ୍ତନ ହେବ। ସୂର୍ଯ୍ୟକୁମାର ଯାଦବ ଏବଂ ଅଭିଷେକ ଶର୍ମାଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଫେରିବେ। ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏସିଆ କପ୍ରେ ଧମାକା କରୁଥିବା ଦେଖିବାକୁ ମିଳିପାରେ। ଭାରତ ଗତଥର ଚାମ୍ପିୟନ ହୋଇଛି। 2023 ମସିହାରେ ଶ୍ରୀଲଙ୍କାକୁ ପରାସ୍ତ କରି ଏହି ଏସିଆ କପ୍ ଜିତିଥିଲା। ଟିମ୍ ଇଣ୍ଡିଆ ମଧ୍ୟ ଏଥର ଟାଇଟଲ ଦାବିଦାର ଭାବରେ ପ୍ରବେଶ କରିବ। ଏଥର ଭାରତ ଏସିଆ କପ୍ରେ ଥରେ କିମ୍ବା ଦୁଇଥର ନୁହେଁ, ବରଂ ତିନି ତିନି ଥର ପାକିସ୍ତାନ ସହିତ ମୁକାବିଲା କରିବ ବୋଲି ଆଶା କରାଯାଉଛି। ଭାରତ ଏସିଆ କପ୍ ଲିଗ୍ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ତାର ମ୍ୟାଚ୍ ଆରମ୍ଭ କରିବ। ସେପ୍ଟେମ୍ବର 14 ତାରିଖରେ ପାକିସ୍ତାନ ସହିତ ମୁକାବିଲା ହେବ। ଏହି ମ୍ୟାଚ୍ ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାପରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 19 ତାରିଖରେ ତାର ଶେଷ ଲିଗ୍ ମ୍ୟାଚ୍ରେ ଓମାନ ସହିତ ମୁକାବିଲା କରିବ। ଗ୍ରୁପ୍ ମ୍ୟାଚ୍ ପରେ ଏକ ସୁପର ଫୋର୍ ମ୍ୟାଚ୍ ହେବ। ଏହାପରେ ସୁପର ଫୋର୍ ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ଭାରତ ଏବଂ ପାକିସ୍ତାନ ଦଳଗୁଡ଼ିକ ୟୁଏଇରେ ଏବଂ ଓମାନ ସହିତ ଗ୍ରୁପ୍ ଏରେ ରଖାଯାଇଛି। ସେହି ସମୟରେ ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ହଂକଂକୁ ଗ୍ରୁପ୍ ବିରେ ରଖାଯାଇଛି। ଦଳଗୁଡ଼ିକ ଗ୍ରୁପରେ ପର୍ଯ୍ୟାୟରେ ଥରେ ପରସ୍ପରକୁ ମୁକାବିଲା କରିବେ ଏବଂ ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସୁପର ଫୋରରେ ପହଞ୍ଚିବେ, ଯେଉଁଠାରେ ସେମାନଙ୍କୁ ପୁଣି ଥରେ ପରସ୍ପରକୁ ମୁକାବିଲା କରିବେ। ଭାରତୀୟ ଦଳ ପାକିସ୍ତାନକୁ ତିନିଥର ଭେଟିପାରେ। Asia cup super four match September 21ରୁ ଖେଳାଯିବ। ଉଭୟ ଦଳ ସୁପର ଫୋର୍ ଏବଂ ଲିଗ୍ ସହିତ ଫାଇନାଲ ମଧ୍ୟ ମୁକାବିଲା କରିପାରିବେ। ଭାରତ ଏବଂ ପାକିସ୍ତାନ ଦଳ ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ କେବେ ମୁହାଁମୁହିଁ ହୋଇନାହାନ୍ତି। ଭାରତ ଏହାର ଆଧିକାରିକ ଆୟୋଜକ ଅଛି। ରାଜନୈତିକ ଅସ୍ଥିରତା ଯୋଗୁଁ ଏସିଆ କପ୍ ଏକ ନିରପେକ୍ଷ ସ୍ଥାନରେ ଆୟୋଜିତ ହେବ। ଏସିଆ କପ୍ ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। ତ ଭାରତର ଏସିଆ କପ୍ 2025 ସୂଚୀ କିଛି ଏହିଭଳି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ବନାମ ୟୁଏଇ ଆବୁଧାବି ସେପ୍ଟେମ୍ବର 10 ତାରିଖ ବୁଧବାର ଦିନ ଖେଳାଯିବ। ଭାରତ ବନାମ ପାକିସ୍ତାନ ଦୁବାଇ ସେପ୍ଟେମ୍ବର 14 ତାରିଖ ରବିବାର ଦିନ ଖେଳାଯିବ। ସେହିପରି ଭାରତ ବନାମ ଓମାନ ଆବୁଧାବି ଦୁବାଇ ସେପ୍ଟେମ୍ବର 19 ତାରିଖ ଶୁକ୍ରବାର ଦିନ ମ୍ୟାଚ୍ ଖେଳାଯିବ। ଜି ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ହାଲିରେ ଭାରତ ଏବଂ ଇଂଲଣ୍ଡ ଭିତରେ 5 ମ୍ୟାଚ୍ ବିଶିଷ୍ଟ ରୋମାଞ୍ଚକ ଟେଷ୍ଟ ସିରିଜ୍ ସମାପ୍ତ ହୋଇଛି। ଏହାର ନତିଜା ଥିଲା 2-2ରେ ଡ୍ର ହୋଇଥିଲା। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଟିମ୍ ଇଣ୍ଡିଆର ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ସିରିଜ୍ କେବେ ଓ କେଉଁଠାରେ ମ୍ୟାଚ୍ ଆରମ୍ଭ ହେବ। ତ ମୁଁ ଆପଣମାନଙ୍କୁ ଜଣାଇଲି, ଭାରତର ନେକ୍ସଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ରୁ, ଯେଉଁ ସବୁ ସେପ୍ଟେମ୍ବର 9 ତାରିଖ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲୁ ରହିବ। ତ ଏସିଆ କପ୍ରେ ଭାରତୀୟ ଟିମ୍ ଯୋଗ ଦେବ ନ ଦେବ, ଏପର୍ଯ୍ୟନ୍ତ ଭାରତରେ ବହୁତ ଟ୍ରେଣ୍ଡ ଚାଲିଛି। ଏସିଆ କପ୍ ନେଇ ପାକିସ୍ତାନ ସହିତ କେମିତି ମ୍ୟାଚ୍ ଖେଳିପାରେ। ତ ଏହାର ଭିତରେ ଭାରତୀୟ ତରଫରୁ ମାନେ ସ୍କ୍ୱାଡ୍ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଆଉ ଏସିଆ କପ୍ର କାର୍ଯ୍ୟସୂଚୀ ମଧ୍ୟ ବିସିସିଆଇ ତରଫରୁ, ଏସିସି ତରଫରୁ ମିଳିତ ଭାବେ ଘୋଷଣା କରାଯାଇ ସାରିଛି। ତ ଭାରତର ସରକାର ଆଉ ଭାରତର କ୍ରିକେଟ ଫ୍ୟାନ୍ସ ମଧ୍ୟ ଏ ଭିତରେ ତୀବ୍ର ନିନ୍ଦାର ହେବାକୁ, ସମାଲୋଚନା ହେବାକୁ ପଡ଼ିଛି। କାରଣ ଫ୍ୟାନ୍ସ ଚାହୁଁଛନ୍ତି ପାକିସ୍ତାନ ସହିତ କୌଣସି ମ୍ୟାଚ୍ ନ ଖେଳିବା ପରେ, କିନ୍ତୁ ବିସିସିଆଇ ଏପଟେ ଯାଇ କାର୍ଯ୍ୟସୂଚୀ ମାନେ ପ୍ରତିଷ୍ଠା କରିସାରିଛି। ତ ଦେଖିବାକୁ ରହିବ ଏସିଆ କପ୍ରେ ସତରେ କ'ଣ ଭାରତ ପାକିସ୍ତାନ ବୟକଟ୍ କରୁଛି ନା କୁକୁର ଭଳିଆ ସହିତ ମ୍ୟାଚ୍ ଖେଳୁଛି। ଜେନ ସବୁ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।